ଛାଡ଼ଖାଇ ଗତକାଲି ଥିଲେ ମଧ୍ୟ ଶନିବାର ଥିବାରୁ ଆଜି ହେଉଛି ଅସଲ ଛାଡ଼ଖାଇ। ଏଥିପାଇଁ ସକାଳୁ ସକାଳୁ ଆମିଷ ମାର୍କେଟଗୁଡ଼ିକରେ ଗହଳି ଲାଗିଛି। କିଏ ରୋହି ତ କିଏ ଭାକୁର, ଆଉ କିଏ ଚିଙ୍ଗୁଡ଼ି କିଣୁଛି। ତେବେ ମଟନ ଦୋକାନରେ ଲୋକଙ୍କର ବେଶୀ ଗହଳି ଥିବା ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ଯାକ ନିରାମିଷ ଖାଇଥିବାରୁ ଆଜି ପରିବାର ସହିତ ଛାଡ଼ଖାଇ ମନାଇବେ। ରବିବାର ଥିବାରୁ ବ୍ୟବସାୟୀଙ୍କ ବେପାର ମଧ୍ୟ ଭଲ ହେଉଛି। ତେବେ କଟକର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ବିବର୍ତ୍ତନ, ଦୀର୍ଘ ମାସକର ବ୍ରତ ପରେ ଆଜି ଛାଡ଼ଖାଇ ପଡ଼ିଛି ଏବଂ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। କିଭଳି ଭାବେ ଦୀର୍ଘ ଏକ ମାସର ନିରାମିଷ ଭୋଜନ ପରେ ଆଜି ଆମିଷ ଖାଇବେ, ତେବେ କିଭଳି କ'ଣ ଗହଳି ଦେଖୁଛନ୍ତି ବର୍ତ୍ତମାନ କଟକ ମାଛ ମାର୍କେଟରେ?
ଦେଖନ୍ତୁ ରଶ୍ମି, ଯେମିତି ଆପଣ କହୁଥିଲେ, ଯଦି କହିପାରିବା ଆଜି ରବିବାର ଏବଂ ଅସଲି ଛାଡ଼ଖାଇ ଯଦି କହିପାରିବା, ଗତକାଲି ଶନିବାର ଥିବାରୁ ବଜାର ଟିକେ ମାନ୍ଦା ଦେଖିବାକୁ ମିଳିଥିଲା। ଆଜି ରବିବାର ସକାଳୁ ସକାଳୁ ମାଛ ଦୋକାନ ବା ମାଛ ମାର୍କେଟରେ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ଜୋବ୍ରାର ମାଛ ମାର୍କେଟରେ। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାରର ମାଛ, ଯଦି କହିପାରିବା ନଈ ମାଛ କୁହନ୍ତୁ ବା ସମୁଦ୍ର ମାଛ କୁହନ୍ତୁ, ସେ ଚିଙ୍ଗୁଡ଼ି ହଉ ବା ରୋହି ହଉ ବା ଭାକୁର ହଉ, ସବୁ ମାଛ ଏଠାରେ ଉପଲବ୍ଧ ଅଛି ଏବଂ ସମସ୍ତେ ଫ୍ରେଶ୍ ମାଛ ଯୋଗାଇ ଦେଉଛନ୍ତି ଯେଉଁ ଗ୍ରାହକମାନେ ଆସୁଛନ୍ତି। ଯେହେତୁ ଛାଡ଼ଖାଇ ଏବଂ ଭିଡ଼ ମଧ୍ୟ ଆଶଙ୍କା କରାଯାଉଥିଲା ଯେଉଁଭଳି ଭାବରେ ମାଛ ମାର୍କେଟ ରହିବ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଅଛନ୍ତି। ଆଜ୍ଞା, ଆଜି ଯଦି କହିପାରିବା ଅସଲ ଛାଡ଼ଖାଇ, ଗତକାଲି ଶନିବାର ଥିଲା, ବଜାର ଟିକେ ମାନ୍ଦା ରହିଯାଇଛି।
ଆଜ୍ଞା ହଁ, କାଲି ଆଣିକି ଛାଡ଼ଖାଇଟା ମାଡ଼ ଖାଇଯାଇଥିଲା। ଆଜି ଆଣିକି ଅସଲ ଛାଡ଼ଖାଇ ହେଉଛି ଏବଂ ମାର୍କେଟରେ, ଯୋଗା ମାର୍କେଟରେ ପ୍ରଚୁର ଭିଡ଼ ହେଇଛି ଆଉ ରେଟ୍ ବି ଠିକ୍ଠାକ୍ ଅଛି ଏଇ ଟାଇପ୍ର। ଆଉ ମଟନ୍ ଉପରେ ଟିକେ ଆଜି ଛାଡ଼ଖାଇରେ ଭରସା କରି ହେଉନଥିବାରୁ ମାଛ ଉପରେ ବେଶୀ ଡିମାଣ୍ଡ କରାହେଉଛି।
ଆପଣ କେତେ ଦିନ ପରେ ଆମିଷ ଖାଉଛନ୍ତି?
ନା, ପ୍ରକୃତରେ ମୋ ପରିବାରରେ 2 ମାସ ଆଇଁଷ ଖାଉଛି, ମାନେ ଆଶ୍ୱିନ କାର୍ତ୍ତିକ 2ଟା ମାସ ପାଇଁ ମୁଁ ଛାଡ଼ି ଦେଇଥିଲି ଆଇଁଷ। ତେଣୁ ଆଜି ଖାଇଥିବାରୁ ସକାଳୁ ସକାଳୁ ଆସି ଏଇ ଜୋବ୍ରା ମାର୍କେଟରେ ପହଞ୍ଚି ଯାଇଛୁ। ବହୁତ ଭିଡ଼ ପରିଲକ୍ଷିତ ହେଉଛି ଆଉ ରେଟ୍ ବି ଠିକ୍ଠାକ୍ ଅଛି। ସବୁ ଭେରାଇଟିର ମାଛ ଏଠି ମଧ୍ୟ ଆଭେଲେବୁଲ୍, ନଈ ମାଛ, ଜିଅନ୍ତା ମାଛ, ସବୁ ପ୍ରକାର ଆଭେଲେବୁଲ୍ ମଧ୍ୟ ଏଠି ସବୁ ପ୍ରକାର ମାଛ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ଆଜ୍ଞା, ଆପଣ ମାଛ ମାର୍କେଟ ଆଜି ଅସଲି ଛାଡ଼ଖାଇ ଯଦି କହିପାରିବା ରବିବାର ଦୀର୍ଘ ଏକ ମାସ ପରେ, ଆପଣ କେତେ ଦିନ ପରେ ଆମିଷ ଖାଉଛନ୍ତି ଏବଂ ମାଛର ରେଟ୍?
ମୁଁ କାର୍ତ୍ତିକ ମାସରେ ଟୋଟାଲ୍ ଆଇଁଷ ଖାଉନଥିଲି। କାର୍ତ୍ତିକ ମାସ ଆଜି ପ୍ରଥମ ଥର ପାଇଁ ଜଗତସିଂହପୁର ଆସିଛି କଟକ ମାଛ କିଣିବାକୁ।
ନଈ ମାଛ ମିଳୁଛି ଆପଣଙ୍କୁ ନା କୋଉ ମାଛ?
ନାଇଁ, ନଈ ମାଛ ମୁଁ ଆଶା କରେ ଯେ ଜୋବ୍ରାରେ ନାହିଁ ନଈ ମାଛ ମିଳେ।
ଆମେ ରଶ୍ମି ପ୍ରତିକ୍ରିୟା କିଛି ମଧ୍ୟ ନେଉଥିଲେ ଯେଉଁମାନେ ରହିଛନ୍ତି, ବାହାରୁ ମଧ୍ୟ ଆସୁଛନ୍ତି ଏବଂ ଜୋବ୍ରାର ଯେଉଁ ମାର୍କେଟ ସାଧାରଣତଃ ରହିଥାଏ, ଯେହେତୁ ନଦୀ କୂଳରେ ରହିଛି, ନଈ ମାଛ ଉପରେ ଲୋକଙ୍କର ଟିକେ ଫୋକସ୍ ଅଧିକ ରହିଥାଏ। ଏବଂ ଯେଉଁ ଦେଖୁଛନ୍ତି ଆପଣ ଯେଉଁ ମାଛ କୁହନ୍ତୁ, ଯେଉଁ ଚିଙ୍ଗୁଡ଼ି ହଉ ବା ରୋହି ହଉ ବା ଭାକୁର ହଉ, ଆପଣ ଦେଖୁଛନ୍ତି ବଡ଼ ବଡ଼ ମାଛ ମଧ୍ୟ ସେମାନେ ରଖୁଛନ୍ତି। ପାଖାପାଖି 5ରୁ 6 କିଲୋ ଲେଖାଏଁ ଗୋଟେ ଗୋଟେ ମାଛ ମଧ୍ୟ ଅଛି। ଦେଶୀ ମାଛ କୁହନ୍ତୁ ବା ସାମୁଦ୍ରିକ ମାଛ କୁହନ୍ତୁ। ଆମେ ଆଉ ଯଦି ଆଉ କିଛି ପ୍ରତିକ୍ରିୟା ନେବା, ଆଜ୍ଞା କ'ଣ କହିବେ ଆପଣ, କ'ଣ କହିବେ, ଆଜି ଛାଡ଼ଖାଇ, ଆପଣ କେତେ ଦିନ ପରେ ଆମିଷ ଖାଉଛନ୍ତି?
ମାସେ।
ଗୋଟେ ମାସ ପରେ। ମାଛ ରେଟ୍ କେମିତି କ'ଣ ଦେଖୁଛନ୍ତି?
ମାଛ ରେଟ୍ ଯେମିତି ଚାଲିଛି ଆଉ କ'ଣ।
ଆମେ ରଶ୍ମି କିଛି ଯଦି ଦୋକାନୀଙ୍କର ପ୍ରତିକ୍ରିୟା କିଛି ନେବା ଯେଉଁ ବ୍ୟବସାୟୀ ରହିଛନ୍ତି। ଭାଇନା, କ'ଣ କହିବେ, ଆଜି ଛାଡ଼ଖାଇ, ବ୍ୟବସାୟୀ ସକାଳୁ କେମିତି ରହିଛି ରବିବାରରେ?
ବେପାର ତ ଟିକେ ଏବେ ଡାଉନ୍ ଅଛି। ରବିବାର ବଜାର ପୁରା ଡାଉନ୍ ଅଛି ଟିକେ। ବଜାର 9ଟା 10ଟା ହେଲେ ବଜାର ହେବ ଆଉ।
ରେଟ୍ କେମିତି କ'ଣ ରହିଛି? ଅଲଗା ଦିନ ଅପେକ୍ଷା ଟିକେ କମିଛି ନା?
ରେଟ୍ ସବୁ ସମାନ ଅଛି।
ଚଢ଼ା ଟିକେ?
ନାଇଁ, କିଛି ନାହିଁ। ସିଆଡ଼ୁ ବଢ଼ିଲେ ଆମେ ରେଟ୍ ବଢ଼େଇବା ଆଉ।
ରଶ୍ମି, ଆପଣ ଶୁଣୁଥିଲେ, ଯଦିଓ ବ୍ୟବସାୟୀ ଭାଇ ଆମକୁ ସେମିତି କହୁନାହାନ୍ତି, କିନ୍ତୁ ଯେହେତୁ ଦର୍ଶକଙ୍କର ବା ଯେଉଁ ରହିଛି ଗ୍ରାହକମାନଙ୍କର ଚାହିଦା ଦେଖି ସେମାନେ ରେଟ୍କୁ ଟିକେ ସାମାନ୍ୟ ଉଚ୍ଚା ରଖିଛନ୍ତି। ଯେଉଁଭଳି ଭାବରେ ସେମାନେ ଆସିବେ, ଗ୍ରାହକମାନେ ମାଛ କିଣି ନେଉଛନ୍ତି, ବିଭିନ୍ନ ପ୍ରକାର ମାଛ, ନିଜ ମନପସନ୍ଦର ମାଛ ମଧ୍ୟ ସେମାନେ ଯୋଗାଇ ଦେଉଛନ୍ତି। ରଶ୍ମି।
ବିଲକୁଲ ବିବର୍ତ୍ତନ, ଯାହା ଆପଣ ବର୍ତ୍ତମାନ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି, କାରଣ ଏକ ମାସର ବିରତି ପରେ ଆଜି ପୁଣି ଥରେ ଆମିଷ ଖାଇବାକୁ ସପରିବାର ସୁଯୋଗ ମିଳିଛି। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିବର୍ତ୍ତନ ସମସ୍ତ ସୂଚନା ପାଇଁ। ସେପଟେ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ କିଭଳି କ'ଣ ଦେଖୁଛନ୍ତି ମାହୋଲ? କାହିଁକିନା ଏକ ମାସର ବିରତି ପରେ ପୁଣି ଆଜି ସୁଯୋଗ ମିଳିଛି ଆମିଷ ଖାଇବା ପାଇଁ ଏବଂ ଯଦି ଦେଖିବା ତେବେ ଆସନ୍ତା ଗତକାଲି ମଧ୍ୟ ଯଦି ଦେଖିବା ତାହେଲେ ପୂର୍ବରୁ ଆମିଷ ଖାଇପାରିନଥିଲେ, କାରଣ ଶନିବାର ଥିଲା ଏବଂ ଆଜି ରବିବାର, ଅର୍ଥାତ୍ ସୁଯୋଗ ମିଳିଛି ସପରିବାର ଆମିଷ ଖାଇବା ପାଇଁ। କିଭଳି କ'ଣ ଗହଳି ରହିଛି?
ଦେଖନ୍ତୁ, ଯଦି କହିପାରିବା ତେବେ କେଉଁମାନଙ୍କର ମାସ ସାରା ଉପବାସ ରହିଥିଲା, ଅର୍ଥାତ୍ କାର୍ତ୍ତିକ ମାସ ରହିଥିଲା, ତ ଆଉ କେଉଁମାନେ ପଞ୍ଚୁକ ଯେଉଁ 5 ଦିନ ରହିଥାଏ ସେଇ 5 ଦିନ ପାଳିଥିଲେ। ଏବଂ ତାପରେ ଯଦି ଆମେ କହିପାରିବା ଗତକାଲି ଛାଡ଼ଖାଇ ରହିଥିଲେ ବି ଯେହେତୁ ରାଜଧାନୀ ବାସିନ୍ଦା ଶନିବାରକୁ ମାନିଥାନ୍ତି, ସେଥିପାଇଁ ଶନିବାର ଯଦିଓ ମାଛ ଏବଂ ମଟନ ମାର୍କେଟରେ ଭିଡ଼ ରହିଥିଲା, କିନ୍ତୁ ଭିଡ଼ର ମାତ୍ରା ସାମାନ୍ୟ କମ୍ ରହିଥିଲା। ମୁଁ ଏବେ ସିଧାସଳଖ ଆପଣଙ୍କୁ ମଟନ ମାର୍କେଟର ଦୃଶ୍ୟ ଦେଖାଉଛି, ଯେଉଁଠିକି ଆମେ କାଉଣ୍ଟର ବାହାରେ ଛିଡ଼ା ହେଇଛୁ ଏବଂ ବର୍ତ୍ତମାନ ଭିଡ଼ର ମାତ୍ରା ଯଥେଷ୍ଟ ବେଶୀ ରହିଛି। ଆଉ ଖାଲି ଭିଡ଼ କଥା କହିପାରିବିନି, ସେ ଭିଡ଼କୁ ଦେଖିକି ବ୍ୟବସାୟୀମାନେ ମଧ୍ୟ ରେଟ୍ ବଢ଼େଇ ଦେଇଛନ୍ତି। ଅର୍ଥାତ୍ ଗତକାଲି ଯେଉଁ ମଟନର ରେଟ୍ 500 ଟଙ୍କା କେଜି ଥିଲା, ଆଜି ତାହା 600 ଟଙ୍କା, ଅର୍ଥାତ୍ 100 ଟଙ୍କା ବଢ଼ିଯାଇଛି ଭୁବନେଶ୍ୱର 4 ନମ୍ବର ମାର୍କେଟ। ବର୍ତ୍ତମାନ ଆମେ 4 ନମ୍ବର ମାର୍କେଟରେ ରହିଛୁ ରଶ୍ମି, ଯେଉଁଠିକାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କାରଣ ହୋଲସେଲିଂ ଏବଂ ମାଛ ମଟନ କ୍ଷେତ୍ରରେ ଯଦି କହିପାରିବି 4 ନମ୍ବର ମାର୍କେଟ ଭୁବନେଶ୍ୱରରେ ବେଶ ଜଣାଶୁଣା ଏବଂ ଏବେ ଆପଣ ଦେଖିପାରୁଛନ୍ତି, ଯାହାକି ମୋ କ୍ୟାମେରା ପର୍ସନ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ମଟନ ଆଗକୁ ମଧ୍ୟ ଭିଡ଼ ଆହୁରି ବଢିବ, ତାକୁ ଦୃଷ୍ଟିରେ ରଖି ମଟନକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। କିଛି ଲୋକଙ୍କର ନିଶ୍ଚିତ ରାଜଧାନୀ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବି, ଯେହେତୁ ସେମାନେ ଆସିଥିଲେ ମଟନ ନେବାକୁ। କେତେ ସମୟ ଅପେକ୍ଷା କଲା ପରେ ମଟନ ପାଇଲେ ଏବଂ ରେଟ୍ କ'ଣ ବଢିଯାଇଛି?
ରେଟ୍ ବଢ଼ିଯାଇଛି, 600 ଟଙ୍କା କିଲୋ ନେଉଛନ୍ତି। ହାଫ୍ ଆନ୍ ଆୱାରରୁ 45 ମିନିଟ୍ସ ୱେଟ୍ କରିବାକୁ ପଡ଼ୁଛି।
ଯେମିତିକି ଆପଣ ଶୁଣିଲେ, ହାଫ୍ ଆନ୍ ଆୱାର 45 ମିନିଟ୍ସ ୱେଟ୍ କରିବାକୁ ପଡୁଛି। ଆପଣଙ୍କୁ କେତେ ସମୟ ୱେଟ୍ କରିବାକୁ ପଡୁଥିଲା?
ମୁଁ ଆଗେ ଆସେ, ପ୍ରାୟ 10-15 ମିନିଟ୍ ଭିତରେ ମିଳିଯାଉଥିଲା। ଏବେ ଆଜି ତ ଦେଖୁଛି, ମୁଁ ଅଧଘଣ୍ଟା ହେଲା ଛିଡ଼ା ହେଇଛି, ଏପର୍ଯ୍ୟନ୍ତ କାହିଁ ସେମିତି ନମ୍ବର ଆସିଲା ଭଳିଆ ଫିଲ୍ କରୁନି। ବୋଧେ ଆଉ 10-15 ମିନିଟ୍ ପରେ ମୋ ନମ୍ବର ଆସିପାରେ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ରଶ୍ମି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଲୋକଙ୍କର ପାଳି ପଡ଼ିଥିଲେ ମଧ୍ୟ ଆଉ କିଛି ଲୋକଙ୍କର ପାଳି
ବିଲକୁଲ, ୟୁନିଟ୍ 4 ସ୍ଥିତ ମାଛ ମାର୍କେଟରେ ବର୍ତ୍ତମାନ କିଭଳି କ'ଣ ଗହଳି ଜମିଛି, ଯାହା ଆପଣ ଚିତ୍ର ଦେଖୁଥିଲେ ଏବଂ କିଛି ମାତ୍ରା ଆଜି ରେଟ୍ ମଧ୍ୟ ବଢ଼ିଥିବା ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସମସ୍ତ ସୂଚନା ପାଇଁ।